ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବାହୁଡ଼ା ଯାତ୍ରା। ଠାକୁରକୁ ତ ରଥଯାତ୍ରାରେ ଦେଖିଥିଲେ, ଠାକୁର ରଥରେ ବସିକି ଯାଇଥିଲେ ଗୁଣ୍ଡିଚା ମନ୍ଦିର। ଏବେ ଗୁଣ୍ଡିଚା ମନ୍ଦିରରୁ ଆସିବେ ନିଜ ମନ୍ଦିରକୁ, ମାନେ ନିଜ ଆମର ବିଷ୍ଣୁ ମନ୍ଦିର ଯେଉଁଠି ଜଗନ୍ନାଥ ମନ୍ଦିର ଅଛି ବଲାଙ୍ଗୀର, ସେଇଠି ଆସିବେ। ତ ଆଜି ଷ୍ଟାର୍ଟ ହେବ ସେଇ ମାଆଙ୍କୁ ଠାକୁରଙ୍କୁ ଚଢ଼େଇବେ, ପୁଣି ଆସିକି ଠାକୁର ରହିବେ ଅଧା ରାସ୍ତାରେ, ପୁଣି ଲକ୍ଷ୍ମୀ ଆସିବେ, ତାଙ୍କୁ ବାଟମୋହନ କରି ନେଇକି ଯିବେ। ତ ଦୁନିଆ ପୂଜା ଅଛି। ତ ଆଜି ବଲାଙ୍ଗୀରରେ କେମିତି ବାହୁଡ଼ା ଯାତ୍ରା ହେଉଛି ଦେଖିବେ। ପୁଣି ମୁଁ କ'ଣ ଶୁଣିବାକୁ ପାଇଛି କି ବାହୁଡ଼ା ପାଇଁ ବୋଲି କେଉଁଠୁ ଏଇ ପାଖାପାଖି କେଉଁଠୁ ଗୋଟେ ଦୁଇ ଜଣ ଓଡ଼ିଶୀ ପାଇଁ ନା କ'ଣ ଏମିତି ଡ୍ୟାନ୍ସ କରିବା ପାଇଁ ଦୁଇ ଜଣ ଆସିଛନ୍ତି। ତ ପୁରା ଦେଖିବା, ପୁରା ମଜା ନେବା। ଆଉ ପପଲ୍ ବି ଯିବ ଆଜି ରଥ ଟାଣିବା ପାଇଁ। ଆଉ ଆଜି ରଥଯାତ୍ରା ବହୁତ ଭିଡ଼ ହେଇଥିଲା, ଆଜି କେମିତି ଭିଡ଼ ଅଛି କ'ଣ ହେବ ଟିକେ ଦେଖିବା ବ୍ଲଗ୍ରେ। ଚାଲନ୍ତୁ ଫାଷ୍ଟରେ ଯିବା ଏବେ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରରୁ ବାହାରିକି ରଥରେ ରଥର ଦର୍ଶନ କରିକି, ଠାକୁର ଦର୍ଶନ କରିକି, ଠାକୁରଙ୍କୁ ନିଜ ମନ୍ଦିର ପହଞ୍ଚେଇକି ଆସିବା। ଚାଲନ୍ତୁ ଯିବା, ଲେଟ୍ ନ କରିକି ଏବେ ବାହାରିବା ରଥ ଟାଣିବା ପାଇଁ।
ଜଗନ୍ନାଥ ଦେଖିବା ପାଇଁ, ଜଗନ୍ନାଥ ଦର୍ଶନ ନା ବାବା।
इधर भी लगा। यूट्यूब में जाएगा।
ସାଇଜ ଲଗେଇ ଦେ, ସାଇଜ ଲଗେଇ ଦେ। ତୁ ହାତଟା ଧରି ଦଉନୁ।
ଠାକୁର ନିଜ ମାଉସୀ ମା ଘରୁ ଆସିକି ନିଜ ସିଂହାସନରେ ବିରାଜିବେ। ଆସିକି ପହଞ୍ଚି ଯାଇଛନ୍ତି ମନ୍ଦିର ବାହାରରେ। ଏଇଠି ବସିବେ ତିନି ଠାକୁର। ଏବେ କିଛି ନୀତି ଅଛି, ନୀତି ହବ, ତାପରେ ଆସି ଠାକୁର ପହଞ୍ଚିବେ।
ଏ ଜାଗାଟା ପାଣି ଅଛି, ପାଣି ଅଛି।
ଠାକୁର ଆସିକି ପହଞ୍ଚି ଯାଇଛନ୍ତି ମନ୍ଦିରରେ। ଆଉ ଏବେ ହେବ ଅଧରପଣା, ଠାକୁରଙ୍କ କିଛି ନୀତି ହେବ, ତାପରେ ଠାକୁର ଯିବେ ନିଜ ସିଂହାସନକୁ। ତ ମୋର ତ ଆପଣମାନେ ରଥଯାତ୍ରା ବାଲା ବ୍ଲଗ୍ଟା ଦେଖିଥିଲେ, ଏଇଟା ବାହୁଡ଼ା ବ୍ଲଗ୍। ଆଉ ବାହୁଡ଼ାରେ କିଛି ନୂଆ ହେଇଛି, କାହିଁକି କିଛି ଓଡ଼ିଶୀ ନୃତ୍ୟ କରାହେଇଛି, ନେଇକି ଆସିଛନ୍ତି ବାହାରୁ। ଆଉ ବହୁତ ଭିଡ଼ ବି ଥିଲା ଭାଇ, ପ୍ରଚୁର ଭିଡ଼। ବିଶ୍ୱାସ କରନ୍ତୁ, ମାନେ ମୁଁ ବଲାଙ୍ଗୀରରେ ଯେତିକି ଦିନରୁ ରହିଲିଣି, ରଥଯାତ୍ରା ଦିନ ଯେତିକି ଭିଡ଼ ଥିଲା, ବାହୁଡ଼ା ଦିନ ବି ସେତିକି ଭିଡ଼। ତ ମୋ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚୟ କରିବେ। ପୁଣି ଦେଖା ହେବା କିଛି ନୂଆ ଭିଡ଼ିଓ ନୂଆ ନେଇକି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।